ଭାରତୀୟ ଜନତା ପାର୍ଟି ପକ୍ଷରୁ ଭଦ୍ରକ ଲୋକସଭା ପ୍ରାର୍ଥୀ ଭାବେ ଅଭିମନ୍ୟୁ ସେଠୀଙ୍କ ନାଁ ଘୋଷଣା ପରେ ପ୍ରଥମ ଥର ଲାଗି ନିଜ ଜନ୍ମମାଟିକୁ ଯାଇଛନ୍ତି ଅଭିମନ୍ୟୁ। ଭଦ୍ରକ ବନ୍ତ ବ୍ଲକ ଓଡ଼ଙ୍ଗ ଗାଁକୁ ଯାଇଥିଲେ ସେ। ନିଜ ଗାଁରେ ପହଞ୍ଚିବା ପରେ ତାଙ୍କୁ ଗ୍ରାମବାସୀଙ୍କ ତରଫରୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏପରିକି ମୋଟରସାଇକେଲ ଶୋଭାଯାତ୍ରାରେ ଗାଁର ଯୁବକମାନେ ଅଭିମନ୍ୟୁକୁ ପାଛୋଟି ନେଇଥିଲେ। ନିଜ ଘର ପାଖରେ ପହଞ୍ଚି ସ୍ୱର୍ଗତ ପିତା ତଥା ଭଦ୍ରକର ବରିଷ୍ଠ ନେତା ସ୍ୱର୍ଗତ ଅର୍ଜୁନ ଚରଣ ସେଠୀଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇଥିଲେ। ନିଜ ଘର ଭିତରକୁ ଯାଇ ମାଙ୍କ ଆଶୀର୍ବାଦ ନେଇଥିଲେ ଅଭିମନ୍ୟୁ ସେଠୀ। ବାପା ଅର୍ଜୁନ ଚରଣ ସେଠୀ ଏବଂ ମାଙ୍କ ଆଶୀର୍ବାଦ ନେବା ସହିତ ବାପାଙ୍କ ପଥ ଅନୁସରଣ କରି ଲୋକଙ୍କ ସେବା କରିବେ ବୋଲି ଅଭିମନ୍ୟୁ କହିଛନ୍ତି।
ଦେଖନ୍ତୁ, ପିତା ମାତାଙ୍କ ଠାରୁ ବଡ଼ ସମ୍ପତ୍ତି ଆଉ ପିଲାମାନଙ୍କ ପାଇଁ କିଛି ହେଇନପାରେ। ଆଜି ବାପା ମୋ ସହିତ ନାହାନ୍ତି, ତାଙ୍କର ସେ ସ୍ଥାନ କେହି ପୂରଣ କରିପାରିବେ ନାହିଁ। କିନ୍ତୁ ସେ ଯେଉଁଠି ବି ଅଛନ୍ତି, ମୁଁ ତାଙ୍କ ପାଦପଦ୍ମରେ ମୋର ଭୂମିଷ୍ଠ ପ୍ରଣାମ କରୁଛି। ନିଶ୍ଚିତ ଭାବରେ ସେ ମୋତେ ଆଶୀର୍ବାଦ କରିବେ। ଦୀର୍ଘ ଦିନ ଲୋକମାନଙ୍କର ଏହି ନିର୍ବାଚନ ମଣ୍ଡଳୀର ସଂସଦୀୟ କ୍ଷେତ୍ରର ସେବା କଲା ପରେ ତାଙ୍କ ଜୀବନରେ ସେ ନିଜ ପାଇଁ କେବେ କିଛି କରିନାହାନ୍ତି। ତାଙ୍କର ପଦାଙ୍କ ମୁଁ ଅନୁସରଣ କରିବାକୁ ଚାହେଁ। ଭୋଟର ନିର୍ବାଚନ ନୁହେଁ, ଏ ନିର୍ବାଚନ ହେଉଛି ସତ୍ୟ ଧର୍ମ ସହିତ ଅଧର୍ମର ଲଢ଼େଇ। ଭାରତବର୍ଷରେ ତ ପୁଣି ଥରେ ମୋଦିଜୀଙ୍କ ନେତୃତ୍ୱରେ ସରକାର ହେବ, ଏକଥା ଆମେ ସମସ୍ତେ ଜାଣିଛନ୍ତି। ଓଡ଼ିଶାରେ ମଧ୍ୟ ଏଥର ମୋଦିଜୀଙ୍କୁ ଭରସା କରି, ମୋଦି ଗ୍ୟାରେଣ୍ଟିକୁ ଭରସା କରି ଓଡ଼ିଶାବାସୀ ସ୍ଥିର କରିସାରିଛନ୍ତି, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବେ।
ହଁ, ସବୁ ଭଲ, ଭଦ୍ରକବାସୀ ସବୁ ଭଲ ବାବା। ତାକୁ କେହି ଅବହେଳା କରନ୍ତି ନାହିଁ ବାବା। ସେ ବହୁତ ତାର ଚାଲିଚଳଣ ତ ଦେଖୁଛ ଆପଣ ତ, କେମିତି ପିଲା ସେ, ତାକୁ କେହି କରନ୍ତିନି। ସମସ୍ତେ ଭଲ ପାଆନ୍ତି, ସବୁ ଲୋକ ଭଲ ପାଆନ୍ତି।